ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଅନୁଗୁଳ ଜିଲ୍ଲା ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଓଡ଼ିଶାର ସ୍ୱାର୍ଥରେ ଓଡ଼ିଆଙ୍କ ପାଖରେ ନରେନ୍ଦ୍ର ମୋଦି ବୋଲି କାଳନ୍ଦୀ ସାମଲ କହିଛନ୍ତି। ତାଳଚେର ବର୍ତ୍ତମାନ ସମଗ୍ର ବିଶ୍ୱରେ କରୋନାର କାୟା ବିସ୍ତାର କରିଚାଲିଥିବା ବେଳେ ଏହି ଅସମୟରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ଓଡ଼ିଶା ପ୍ରତି ସମ୍ବେଦନଶୀଳତା ଏବଂ ଓଡ଼ିଆଙ୍କ ପ୍ରତି ଆତ୍ମୀୟତା ପ୍ରମାଣିତ କରିଛି ବୋଲି ବିଜେପି ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ ପ୍ରକାଶ କରିଛନ୍ତି। ବାତ୍ୟା ଅମ୍ଫନର ଗୋଟିଏ ଦିନ ପରେ ନିଜେ ପ୍ରଧାନମନ୍ତ୍ରୀ ଆସି ବାତ୍ୟାଞ୍ଚଳ ବୁଲି ଅଗ୍ରିମ 500 କୋଟି ଟଙ୍କା ଦେବା ସହ ଅନ୍ୟାନ୍ୟ ସମସ୍ତ ସାହାଯ୍ୟ ସହଯୋଗ ତଥା କ୍ଷତିପୂରଣ ଦିଆଯିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସବୁବେଳେ ଓଡ଼ିଶାର ସ୍ୱାର୍ଥରେ ଓଡ଼ିଆଙ୍କ ପାଖରେ ମୋଦି ଅଛନ୍ତି ବୋଲି ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ଅନୁଗୁଳ ଜିଲ୍ଲା ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ।